Dear students, parents and everyone, ମୁଁ ଗୁଣଦୀପ ସଂଗାଟ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଜିକେନ୍ ସର୍ଭିସ ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ସପ୍ତମ ଶ୍ରେଣୀ ପାଇଁ ତୃତୀୟ ଅଧ୍ୟାୟ ମୌଳିକ ଜ୍ୟାମିତିକ ଚିତ୍ର ଉପରେ ଅନୁପୂରକ କୋଣ, ପରିପୂରକ କୋଣ, ସନ୍ନିହିତ ଅନୁପୂରକ କୋଣ, ସନ୍ନିହିତ ପରିପୂରକ କୋଣ, ପ୍ରତୀପ କୋଣ ଏବଂ ବିପରୀତ କୋଣ ସମ୍ପର୍କରେ ଆମେ ଆଲୋଚନା କରିବା। ବର୍ତ୍ତମାନ ନମ୍ବର 1, ଅନୁପୂରକ କୋଣ। ଅନୁପୂରକ କୋଣ ହେଉଛି ଦୁଇଟି କୋଣର ମାପର ସମଷ୍ଟି 90 ଡିଗ୍ରୀ ହେଲେ ଗୋଟିଏ ଅନ୍ୟଟିର ଅନୁପୂରକ ହୁଏ। ଦୁଇଟି କୋଣର ମାପର ସମଷ୍ଟି 90 ଡିଗ୍ରୀ ହେଲେ କୋଣ ଦୁଇଟି ପରସ୍ପରର ଅନୁପୂରକ ହୁଅନ୍ତି। ମନେ କରାଯାଉ 35 ଡିଗ୍ରୀ ଏକ କୋଣ, ୟାର ଅନୁପୂରକ କୋଣ କେତେ ନା ଦୁଇଟା ଯାକର ସମଷ୍ଟି 90 ଡିଗ୍ରୀ ହେବ। ତେଣୁ 35 ଡିଗ୍ରୀ ସଙ୍ଗେ କେତେ ମିଶିଲେ 90 ଡିଗ୍ରୀ ହେବ, ସେଇଟା ହେବ 35 ଡିଗ୍ରୀର ଅନୁପୂରକ କୋଣ। 35 ଡିଗ୍ରୀର ଅନୁପୂରକ କୋଣ ସମାନ ମୋଟ ହେଲା 90 ଡିଗ୍ରୀ ସମଷ୍ଟି, ତେଣୁ ସମଷ୍ଟି ମାଇନସ୍ ଦତ୍ତ କୋଣ ସମାନ 55 ଡିଗ୍ରୀ। ତେଣୁ 35 ଡିଗ୍ରୀର ଅନୁପୂରକ କୋଣ ହେଲା 95 ଡିଗ୍ରୀ। ଯଦି ଆମେ 1 ଡିଗ୍ରୀ ନେବା, ତାର ଅନୁପୂରକ କୋଣ ହେବ 90 ଡିଗ୍ରୀ ମାଇନସ୍ 1 ଡିଗ୍ରୀ ସମାନ 89 ଡିଗ୍ରୀ। 80 ଡିଗ୍ରୀର ଅନୁପୂରକ କୋଣ 90 ଡିଗ୍ରୀ ମାଇନସ୍ 80 ଡିଗ୍ରୀ ସମାନ 10 ଡିଗ୍ରୀ। ଏହିଭଳି ଦୁଇଟି କୋଣର ସମଷ୍ଟି ବା ଦୁଇଟି କୋଣର ମାପର ସମଷ୍ଟି 90 ଡିଗ୍ରୀ ହେଲେ ଗୋଟିଏ କୋଣ ଅନ୍ୟ କୋଣର ଅନୁପୂରକ ହେବ। ନମ୍ବର 2, ପରିପୂରକ କୋଣ କାହାକୁ କୁହାଯିବ? ଦୁଇଟି କୋଣର ମାପର ସମଷ୍ଟି 180 ଡିଗ୍ରୀ ହେଲେ ଗୋଟିଏ ଅନ୍ୟଟିର ପରିପୂରକ ହୁଏ। ଦୁଇଟି କୋଣର ମାପର ସମଷ୍ଟି ଯଦି 180 ଡିଗ୍ରୀ ହେବ, ତାହେଲେ ଗୋଟିଏ କୋଣ ଅନ୍ୟଟିର ପରିପୂରକ ହେବ ବା କୋଣ ଦୁଇଟି ପରସ୍ପରର ପରିପୂରକ ହେବେ। ମନେ କରାଯାଉ 105 ଡିଗ୍ରୀ ଏକ କୋଣ, ୟାର ପରିପୂରକ କୋଣ କେତେ ନା 105 ଡିଗ୍ରୀର ପରିପୂରକ କୋଣ ସମାନ ମୋଟ ହେଲା 180 ଡିଗ୍ରୀ ମାଇନସ୍ 105 ଡିଗ୍ରୀ ସମାନ 75 ଡିଗ୍ରୀ। 105 ଡିଗ୍ରୀର ପରିପୂରକ କୋଣ ହେଉଛି କୋଣ ଦୁଇଟିର ଯେହେତୁ ସମଷ୍ଟି 180 ଡିଗ୍ରୀ ହେଲେ କୋଣ ଦୁଇଟି ପରସ୍ପରର ପରିପୂରକ ହେବେ, ତେଣୁ 105 ଡିଗ୍ରୀର ପରିପୂରକ କୋଣ ହେବ 180 ଡିଗ୍ରୀରୁ 105 ଡିଗ୍ରୀ ମାଇନସ୍ କଲେ ଯାହା ହେଲା 75 ଡିଗ୍ରୀ, ତାହା ହିଁ ତାର ପରିପୂରକ କୋଣ। ସେହିପରି 100 ଡିଗ୍ରୀର ପରିପୂରକ କୋଣ କେତେ ନା 100 ଡିଗ୍ରୀର ପରିପୂରକ କୋଣ ହେଉଛି 100 ଡିଗ୍ରୀ ମାଇନସ୍ 180 ଡିଗ୍ରୀ ମାଇନସ୍ 100 ଡିଗ୍ରୀ ସମାନ 80 ଡିଗ୍ରୀ। 20 ଡିଗ୍ରୀର ପରିପୂରକ କୋଣ କେତେ?
ତେଣୁ 100 ଡିଗ୍ରୀ, 180 ଡିଗ୍ରୀ ମାଇନସ୍ 20 ଡିଗ୍ରୀ ସମାନ 160 ଡିଗ୍ରୀ। 130 ଡିଗ୍ରୀର ପରିପୂରକ କୋଣ କେତେ? 150 ଡିଗ୍ରୀ ମାଇନସ୍ 130 ଡିଗ୍ରୀ ସମାନ 50 ଡିଗ୍ରୀ। ଏମିତିକା ଆମେ ପରିପୂରକ କୋଣ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଦେଖିବା ସନ୍ନିହିତ ପରିପୂରକ। ସନ୍ନିହିତ ପରିପୂରକ ହେଉଛି ସନ୍ନିହିତ ଅନୁପୂରକ କୋଣ। A B C D। ଏଠି ଆମେ ଦେଖୁଛି ଦିଟା କୋଣ ଅଛି, ଗୋଟେ ଏ ବି ଡି କୋଣ ଆଉ ଗୋଟେ ଡି ବି ସି କୋଣ। ଏ କୋଣ ଦୁଇଟିର ମାପର ସମଷ୍ଟି ଯଦି 90 ଡିଗ୍ରୀ ହୁଏ, କୋଣ ଦୁଇଟିର ମାପର ସମଷ୍ଟି ଅର୍ଥ ଏ ବି ସି କୋଣ ସମାନ 90 ଡିଗ୍ରୀ। ତେବେ ଏ ବି ଡି ର ମାପ ମନେ କରାଯାଉ 20 degree. A B D equal to 20 degree. ତେବେ ଏ ବି ଡି ର ସନ୍ନିହିତ ଅନୁପୂରକ କୋଣ କେତେ? ନା ଏ ବି ଡି ସହିତ ସନ୍ନିହିତ ହେଉଛି ଡି ବି ସି। ୟାର ଅନୁପୂରକ କୋଣ ଏଇ ଏ ବି ଡି ବା 20 ଡିଗ୍ରୀର ଅନୁପୂରକ କୋଣ ବା ସନ୍ନିହିତ ଅନୁପୂରକ ହେଉଛି ଡି ବି ସି। ତେଣୁ ଲେଖିବା ଡି ବି ସି କୋଣ ଇକ୍ୱାଲ ଟୁ ଦୁଇଟି ଯାକର ସମଷ୍ଟି ହେଉଛି 90 ଡିଗ୍ରୀ। ତେଣୁ 90 ଡିଗ୍ରୀ ମାଇନସ୍ 20 ଡିଗ୍ରୀ ସମାନ 70 ଡିଗ୍ରୀ। ସନ୍ନିହିତ ଅନୁପୂରକ ହେଉଛି ଦୁଇଟି କୋଣ ପରସ୍ପର ସନ୍ନିହିତ ହେଇଥିବା। ସନ୍ନିହିତ କୋଣ ଆମର ଆଗରୁ ଯାଇଛି, ଗୋଟିଏ ସାଧାରଣ ବିନ୍ଦୁ ଏବଂ ଗୋଟିଏ ସାଧାରଣ ବାହୁ ଉପରେ ଅଙ୍କିତ ଦୁଇଟି କୋଣ ଥିଲେ ସେ କୋଣ ଦୁଇଟିକୁ ସନ୍ନିହିତ କୋଣ କୁହାଯିବ। ଏଇ ଏ ବି ଡି ଏ ବି ସି ହେଲା ଏକ କୋଣ ଯାହାର ସମଷ୍ଟି ହେଉଛି 90 ଡିଗ୍ରୀ। ଏ ବି ସି କୋଣକୁ ଦୁଇଟି କୋଣରେ ବିଭକ୍ତ କରାଯାଇଛି, ଗୋଟେ ଏ ବି ଡି ଏବଂ ଡି ବି ସି। ତେବେ ଏ ବି ଡି ହେଉଛି 20 ଡିଗ୍ରୀ, ତେଣୁ ତାର ସନ୍ନିହିତ ଅନୁପୂରକ ହେବ 90 ଡିଗ୍ରୀ ମାଇନସ୍ 20 ଡିଗ୍ରୀ ସମାନ 70 ଡିଗ୍ରୀ। ନମ୍ବର 4 ହେଉଛି ସନ୍ନିହିତ ପରିପୂରକ କୋଣ। ପରିପୂରକ କୋଣ ଆମେ ଜାଣିଛୁ ଦୁଇଟି କୋଣର ମାପର ସମଷ୍ଟି 180 ଡିଗ୍ରୀ ହେଲେ କୋଣ ଦୁଇଟି ପରସ୍ପରର ପରିପୂରକ ହେବେ। ତେଣୁ ଏଠି ଏ ବି ଏକ ସରଳ ରେଖା। ଏ ବି ସରଳ ରେଖାକୁ ସି ଡି ରଶ୍ମି ସି ବିନ୍ଦୁରେ ଛେଦ କଲା, ଫଳରେ ସି ବିନ୍ଦୁରେ ଏ ସି ଡି କୋଣ ଓ ଡି ସି ବି କୋଣ ଉତ୍ପନ୍ନ ହେଲା। ତେବେ ସରଳ ରେଖା ହେଉଛି ଏ ବି। ଆମେ ଜାଣିଛୁ ପ୍ରୋଟ୍ରାକ୍ଟର ତଳେ ଏକ ରେଖାଖଣ୍ଡ ଅଛି, ତା ଉପରେ 180 ଡିଗ୍ରୀ ଉଭୟ ପଟୁ ଦେଖିଲେ 180 ଡିଗ୍ରୀ ଅଛି। ତେଣୁ ଏ ବି ସରଳ ରେଖା ଉପରେ ନିଶ୍ଚୟ 180 ଡିଗ୍ରୀ କୋଣ ଅଛି। ତେବେ ଯଦି ଏ ବି ସରଳ ରେଖା ଉପରେ 180 ଡିଗ୍ରୀ କୋଣ ଅଛି, ସେଇ 180 ଡିଗ୍ରୀ କୋଣ ଦୁଇ ଭାଗ ହେଲା ଏ ସି ଡି ଏବଂ ସି ଡି ସି ବି କୋଣ। ଏହା ଦୁଇ ସମାନ ଭାଗ ନୁହେଁ, ଦୁଇ ଭାଗ କରାହେଇଛି, ଗୋଟେ ଭାଗ ସାନ, ଗୋଟେ ଭାଗ ବଡ଼ ଅଛି। ଏ ସି ଡି କୋଣ ଏକ ସୂକ୍ଷ୍ମ କୋଣ ହେଇପାରିବ ଏବଂ ଡି ସି ବି କୋଣ ଏକ ସ୍ଥୂଳ କୋଣ ହେଇପାରିବ। ଏହି କୋଣ ଦୁଇଟିର ସମଷ୍ଟି ହେଉଛି A C D plus D C B କୋଣ।
ଇକ୍ୱାଲ ଟୁ 180 ଡିଗ୍ରୀ। ଏ ଦୁଇଟି ଯାକ କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଯଦି ACD କୋଣ ଇକ୍ୱାଲ ଟୁ 70 ଡିଗ୍ରୀ, ଯଦି ACD କୋଣ ଇକ୍ୱାଲ ଟୁ 70 ଡିଗ୍ରୀ ହୁଏ, ତେବେ DCB କୋଣ କେତେ? ନା, DCB କୋଣ ଇକ୍ୱାଲ ଟୁ 180 ଡିଗ୍ରୀ ମାଇନସ୍ 70 ଡିଗ୍ରୀ ସମାନ 110 ଡିଗ୍ରୀ। ଏଠି ହେଲା ACD ଏବଂ DCB ଦୁଇଟି ସନ୍ନିହିତ କୋଣ, କାରଣ ୟାଙ୍କର ସାଧାରଣ ବିନ୍ଦୁ ହେଉଛି ସି ବିନ୍ଦୁ ଏବଂ ସାଧାରଣ ବାହୁ ହେଉଛି CD ବାହୁ। ତେଣୁ ଏ କୋଣ ଦୁଇଟି ପରସ୍ପରର ସନ୍ନିହିତ ଏବଂ ଏ କୋଣ ଦୁଇଟି ଯେହେତୁ ଏକ ସରଳ ରେଖା ଉପରେ ଅବସ୍ଥିତ, ତେଣୁ କୋଣ ଦୁଇଟିର ସମଷ୍ଟି ହେଉଛି 180 ଡିଗ୍ରୀ। ତେଣୁ ଦୁଇଟା ଏକ ମିଶିକିରି 180 ଡିଗ୍ରୀ ଯେହେତୁ କୋଣ ଦୁଇଟି ପରସ୍ପରର ପରିପୂରକ ଏବଂ ଏହା ସନ୍ନିହିତ ହୋଇଥିବାରୁ ଏ କୋଣ ଦୁଇଟିକୁ ସନ୍ନିହିତ ପରିପୂରକ କୋଣ ଆମେ କହିପାରିବା। ତାପରେ ଆମେ ଦେଖିବା 5 ନମ୍ବର। ABCD, ଏଟା ଓ। ଏଠି ଦୁଇଟି ସରଳରେଖା AB ଏବଂ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ଛେଦ କରିବା ଫଳରେ ଏଠି ଚାରୋଟି କୋଣ ସୃଷ୍ଟି ହେଲା। ଗୋଟେ ହେଲା AOC କୋଣ ଏବଂ COB କୋଣ, BOD କୋଣ, ଆଉ ଗୋଟେ ହେଉଛି DOA କୋଣ। ଏଠି ଚାରିଟା କୋଣ ସୃଷ୍ଟି ହେଲା। ଆମେ ଦେଖୁଛି AOC ର ବିପରୀତ ପାର୍ଶ୍ୱରେ ଅଛି DOB। AOC ର ବିପରୀତ ପାର୍ଶ୍ୱରେ ଏଇଠି ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଛେଦ ବିନ୍ଦୁରେ ଉତ୍ପନ୍ନ କୋଣମାନଙ୍କ ଭିତରୁ ମୁହାଁମୁହିଁ ବା ବିପରୀତ ଦିଗରେ ଥିବା କୋଣକୁ ଆମେ ପ୍ରତୀପ କୋଣ କହିବା। ତେଣୁ AOC ର ପ୍ରତୀପ DOB କୋଣ ଏବଂ COB ର ବିପରୀତ ଦିଗରେ ଅଛି AOD କୋଣ। ତେଣୁ AOC ର ପ୍ରତୀପ ହେବ DOB କୋଣ ଏବଂ COB ର ପ୍ରତୀପ ହେବ AOD କୋଣ। ବର୍ତ୍ତମାନ ଦେଖିବା, ଏଠି ଆକୁ ଆମେ ବିପରୀତ କହିବା ନାହିଁ, ପ୍ରତୀପ କହିବା। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଛେଦ ବିନ୍ଦୁରେ ଥିବା ମୁହାଁମୁହିଁ କୋଣ ଦୁଇଟିକୁ ପ୍ରତୀପ କୋଣ କୁହାଯାଏ ଏବଂ ଏ କୋଣମାନଙ୍କ ଭିତରେ ସମ୍ପର୍କ ହେଉଛି ପ୍ରତୀପ କୋଣର ମାପ ପରସ୍ପର ସମାନ। ଏଠି ଓ ବିନ୍ଦୁ ଚାରିପଟେ ଆମେ ଦେଖିବା। ଓ ବିନ୍ଦୁ AB ସରଳରେଖା ଉପରେ 180 ଡିଗ୍ରୀ କୋଣ ଅଛି ଉପର ପଟେ ଏଠି ଏବଂ ତଳ ପଟେ ମଧ୍ୟ 180 ଡିଗ୍ରୀ କୋଣ ଅଛି। ତେଣୁ ଓ ବିନ୍ଦୁ ଚାରିପଟେ ମୋଟ କୋଣ ହେଲା 180 ଡିଗ୍ରୀ ପ୍ଲସ୍ 180 ଡିଗ୍ରୀ ସମାନ 360 ଡିଗ୍ରୀ। ତେଣୁ ଗୋଟିଏ ବିନ୍ଦୁର ଚାରିପଟେ ଥିବା ଚାରୋଟି ଯାକ କୋଣର ସମଷ୍ଟି 360 ଡିଗ୍ରୀ ବା ଚାରି ସମକୋଣ ସଙ୍ଗେ ସମାନ। ଏଠି ଆମେ ଦେଖିବା ବିପରୀତ କୋଣ। ବିପରୀତ କୋଣ ହେଉଛି ଏଠି ଦେଖାଯାଉ, ଆମର ଏହା ଏକ ଚତୁର୍ଭୁଜ ଏ ବି ସି ଏବଂ ଡି। ଏଠି ଚାରିଟା କୋଣ, ଚତୁର୍ଭୁଜର ଚାରିଟା ବାହୁ ଏବଂ ଚାରିଟା ଶୀର୍ଷବିନ୍ଦୁ, ଚାରିଟା କୋଣ ମଧ୍ୟ। ଗୋଟେ ହେଲା ଏ ବି ସି କୋଣ, ବି ସି ଡି କୋଣ, ଡି ଏ ବି ସି କୋଣ, ବି ସି ଡି କୋଣ, ଡି ଏ ବି ସି ଡି କୋଣ, ସି ଡି ଏ କୋଣ ଏବଂ ଡି ଏ ବି କୋଣ। ଚାରିଟା କୋଣ। ଏଇ ଚାରିଟା କୋଣରେ ମୁହାଁମୁହିଁ କୋଣ ଥିବାକୁ, ମୁହାଁମୁହିଁ ଥିବା କୋଣମାନଙ୍କୁ ଆମେ ବିପରୀତ କୋଣ କହିବା। ଚତୁର୍ଭୁଜର ସମ୍ମୁଖୀନ ବା ବିପରୀତ କୋଣକୁ ବିପରୀତ କୋଣ କୁହାଯାଏ। କୌଣସି ଚତୁର୍ଭୁଜର ସମ୍ମୁଖୀନ କୋଣକୁ ବିପରୀତ କୋଣ କୁହାଯାଏ। ତେଣୁ ଏ କୋଣ ଅର୍ଥ ଡି ଏ ବି କୋଣର ବିପରୀତ କୋଣ ହେଉଛି ବି ସି ଡି କୋଣ। ଇଏ ହେଉଛି ବିପରୀତ କୋଣ। ସେମିତି ଏ ବି ସି କୋଣର ବିପରୀତ ହେଉଛି ସି ଡି ଏ କୋଣ। ଏଠି ବିପରୀତ କୋଣ ଦେଖିଲା ବେଳେ ଯଦି ଆମେ ବର୍ଗ ଚିତ୍ର ଦେଖିବା, ବିପରୀତ କୋଣର ମାପ ପରସ୍ପର ସମାନ ଏବଂ ଆୟତ ଚିତ୍ରରେ ବିପରୀତ କୋଣର ମାପ ମଧ୍ୟ ପରସ୍ପର ସମାନ। କିନ୍ତୁ ସାମନ୍ତରିକ ଚିତ୍ର ଓ ଟ୍ରାପିଜିୟମ ବା ରମ୍ବସରେ ଏହାର ମାପ ସମାନ ହୋଇନପାରେ। ପ୍ରତ୍ୟେକ ପ୍ରତୀପ କୋଣକୁ ଆମେ ବିପରୀତ କୋଣ କହିପାରିବା, କିନ୍ତୁ ପ୍ରତ୍ୟେକ ବିପରୀତ କୋଣକୁ ଆମେ ପ୍ରତୀପ କୋଣ କହିପାରିବାନି। ପ୍ରତୀପ କୋଣ କେବଳ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଛେଦବିନ୍ଦୁରେ ଉତ୍ପନ୍ନ ବିପରୀତ ବା ସମ୍ମୁଖୀନ କୋଣକୁ ଆମେ ପ୍ରତୀପ କୋଣ କହିପାରିବା, କିନ୍ତୁ ଏଠି ପ୍ରତୀପ କହିପାରିବା ନାହିଁ, ତାହା ହେବ ବିପରୀତ କୋଣ। ବର୍ତ୍ତମାନ ଆମର ଆଜିର ଆଲୋଚନା ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ଆଲୋଚନା ଜାରି ରଖିବା।